ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଶୁକ୍ରବାର ଦିନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଶନିବାର ସୁଦ୍ଧା ଆହୁରି ଘୂର୍ଣ୍ଣିଭୂତ ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଓ ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘୂର୍ଣ୍ଣିଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ରାଜ୍ୟରେ ଗତ କିଛି ଦିନ ହେଲା ନିଷ୍କ୍ରିୟ ହୋଇଯାଇଥିବା ମୌସୁମୀ ପୁଣି ସକ୍ରିୟ ହେବା ଆରମ୍ଭ କରିଛି। ଏହି ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ତେବେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କୋରାପୁଟ ଓ ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ସେଥିପାଇଁ ଏହି ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 9 ତାରିଖ ବେଳକୁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବି ବର୍ଷା ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ରାତି 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 8 ତାରିଖ ସକାଳୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ପରେ କଟକରେ ଅମୃତ ମହୋତ୍ସବରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଜନ୍ମସ୍ଥାନ ପରିଦର୍ଶନ କରିବେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସରିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଆଦର୍ଶ ଗୁରୁକୁଳ ନେଇ ଏମ୍ଓୟୁ ଓ ସୋସାଇଟି ଗଠନକୁ ଅନୁମତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ଏଥିରେ ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ସମୀକ୍ଷା କରାଯାଇଥିଲା। ଆଦର୍ଶ ଗୁରୁକୁଳ ନେଇ ଏମ୍ଓୟୁ ଓ ସୋସାଇଟି ଗଠନକୁ ଅନୁମତି ମିଳିଛି। ଏହା ସହିତ ସେବାୟତ ଆବାସ ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେବା ସହିତ ଲ୍ୟାଣ୍ଡ ସେବା କମିଟି ବୈଠକର ନିଷ୍ପତ୍ତିରେ ମଧ୍ୟ ମୋହର ବାଜିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 ବିଜ୍ଞାନ ବାଣିଜ୍ୟ ରେଜଲ୍ଟ ବାହାରି ସାରିଥିବା ବେଳେ ଏବେ କଳା ପରୀକ୍ଷା ଫଳ ଚାହିଁ ବସିଛନ୍ତି ଛାତ୍ରଛାତ୍ରୀ। ଏହାରି ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବାର ତାରିଖ ଘୋଷଣା ହୋଇଛି। ଚଳିତ ମାସ 8 ତାରିଖ ଅପରାହ୍ନ 4ଟାରେ ଯୁକ୍ତ 2 କଳା ରେଜଲ୍ଟ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇବ। www.odisharesult.nic.in ୱେବସାଇଟରେ ରେଜଲ୍ଟ ଉପଲବ୍ଧ ହେବ। ରେଜଲ୍ଟ ଘୋଷଣା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ରାଜ୍ୟର କଳାକାରମାନଙ୍କୁ ଦିଆଯାଉଥିବା ଭତ୍ତା ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ରାଜ୍ୟସ୍ତରରୁ ସିଧାସଳଖ କଳାକାରଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ସମସ୍ତ କଳାକାରଙ୍କୁ ପ୍ରତ୍ୟେକ ମାସରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ରାଶି ଜମା କରାଯିବ। ଏନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତା ସେପ୍ଟେମ୍ବର ମାସରୁ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜଗଦୀପ ଧନଖଡ଼ ଭାରତର ନୂଆ ଉପରାଷ୍ଟ୍ରପତି। ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖଡ଼ ଭାରତର ଉପରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଶନିବାର ଭୋଟ ଗ୍ରହଣ ହୋଇଥିବା ବେଳେ ସନ୍ଧ୍ୟାରେ ଫଳାଫଳ ଘୋଷଣା କରାଯାଇଥିଲା। ଧନଖଡ଼ଙ୍କୁ ଏନ୍ଡିଏର ପକ୍ଷରୁ ପ୍ରାର୍ଥୀ କରାଯାଇଥିବା ବେଳେ ତାଙ୍କ ବିପକ୍ଷରେ ୟୁପିଏ ପକ୍ଷରୁ ଛିଡ଼ା ହୋଇଥିଲେ ମାର୍ଗାରେଟ୍ ଆଲଭା। ତେବେ ନିର୍ବାଚନରେ ଧନଖଡ଼ 528ଟି ଭୋଟ ପାଇଥିବା ବେଳେ ଆଲଭା 182ଟି ଭୋଟ ପାଇଥିଲେ। 15ଟି ଭୋଟ ନାକଚ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କୋଭିଡ ପରବର୍ତ୍ତୀ ସ୍ଥିତିରେ ରାଜ୍ୟ ସରକାର ବିଭିନ୍ନ ପଦବୀ ପାଇଁ ଦରଖାସ୍ତ ପରୀକ୍ଷା ଫି ଛାଡ଼ କରିଛନ୍ତି। 2021-22 ଓ 2023 ଏହି 3 ବର୍ଷ ପାଇଁ ସରକାରୀ ଚାକିରି ପ୍ରବେଶ ବୟସ ସୀମା ମଧ୍ୟ 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ଏହି ଅନୁଯାୟୀ ସଂରକ୍ଷିତ ଶ୍ରେଣୀ ଅନ୍ତର୍ଭୁକ୍ତ ବର୍ଗଙ୍କ ପାଇଁ ମଧ୍ୟ ନିୟମିତ ଅନୁସାରେ ବୟସ ସୀମା କୋହଳ କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଭାରତରେ 5G ସେକମ୍ ବିକ୍ରି ହେବା ପରଠୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ମିଳିବ 5G ସେବା?
ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ ଦେଶରେ ଏହି ସେବା ଉପଲବ୍ଧ ହେବ ବୋଲି ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏହାକୁ ଭୁଲ ଦର୍ଶାଇ ଆଉ ଏକ ନୂଆ ତାରିଖ ଏବେ ସାମ୍ନାକୁ ଆସିଛି। ତେବେ ଭାରତରେ 5G launch ସମୟକୁ ବିଶେଷ ବିଳମ୍ବ କରାଯାଇ ନାହିଁ। ପୁରୁଣା ସମୟ ଅନୁସାରେ ଦେଢ଼ ମାସ ଘୁଞ୍ଚାଇ 5G launch ତାରିଖ ଆସିଛି। ଏନେଇ ସରକାରୀ ଅଧିକାରୀମାନେ ଗୁପ୍ତ ଭାବେ ସୂଚନା ଜାରି କରିଛନ୍ତି। ଆସନ୍ତା ସେପ୍ଟେମ୍ବର 29 ତାରିଖରେ ଏହାର ଲଞ୍ଚ କରାଯିବା ନେଇ ଅନୁମାନ କରାଯାଇଅଛି। ପରବର୍ତ୍ତୀ ଖବର, ରାୟଗଡ଼ାରେ ଲକ୍ଷ୍ୟଚ୍ୟୁତ ସରକାରୀ ଯୋଜନା। ତିନୋଟି ବ୍ଲକରେ 5 ବର୍ଷରେ 50% ହିତାଧିକାରୀଙ୍କୁ ମିଳିପାରି ନାହିଁ ଆବାସ ଗୃହ। ରାୟଗଡ଼ା ଜିଲ୍ଲାରେ ଲକ୍ଷ୍ୟଚ୍ୟୁତ ହୋଇଛି ଆବାସ ଯୋଜନା। ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚିବା ତ ଦୂରର କଥା, ଗତ 5 ବର୍ଷରେ 50% ହିତାଧିକାରୀଙ୍କୁ ବି ମିଳିପାରି ନାହିଁ ଆବାସ ଗୃହ। ଗ୍ରାମାଞ୍ଚଳରେ ଲକ୍ଷ୍ୟଠାରୁ ଅନେକ ଦୂରରେ ଥିବା ଏହି ଯୋଜନା ସହରାଞ୍ଚଳରେ ଆରମ୍ଭରୁ ହିଁ ଝୁଣ୍ଟିଛି। ଗ୍ରାମାଞ୍ଚଳର ଏହି ଘରଗୁଡ଼ିକକୁ ଦେଖି ଆପଣମାନେ ଜାଣିପାରୁଥିବେ। ତେବେ ଆର୍ଥିକ ଅନଗ୍ରସର ତଥା ଗରିବ ଶ୍ରେଣୀର ଲୋକଙ୍କୁ ପକ୍କା ଘରେ ରଖିବା ପାଇଁ ପର୍ଯ୍ୟାୟକ୍ରମେ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର ଗୁଡ଼ାରୀ, ଗୁଣପୁର ଓ ରାୟଗଡ଼ା ସହରାଞ୍ଚଳରେ ଆରମ୍ଭରୁ ଝୁଣ୍ଟିଛି ଆବାସ ଯୋଜନା। ପରବର୍ତ୍ତୀ ଖବର, social media short video reel ପ୍ରେମୀ ଯୁଗଳଙ୍କ ପାଇଁ ଖୁସି ଖବର। ମନୋରଞ୍ଜନ ଆପ୍ ଟିକଟକ୍ ପୁଣି ଥରେ ଭାରତକୁ ଫେରୁଛି। ଏହି ଖବର ଶୁଣିବା ପରେ ଟିକଟକ୍ ପ୍ରେମୀଙ୍କ ଗୋଡ଼ ଆଉ ତଳେ ଲାଗୁନି। ଗତ 2020ରେ ଅନ୍ୟାନ୍ୟ 58ଟି ଆପ୍ ସହିତ ଟିକଟକ୍କୁ ଭାରତ ସରକାର ବ୍ୟାନ୍ କରିଥିଲେ। ଟିକଟକର ମାଲିକାନାରେ ଥିବା କମ୍ପାନୀ ବାଇଟଡାନ୍ସ ନିକଟରେ ମୁମ୍ବାଇର ଏକ କମ୍ପାନୀ ସହିତ କଥାବାର୍ତ୍ତା କରୁଛି। ତେବେ ଇସ୍ପୋର୍ଟ ଓ ଗେମିଂ ଭେଞ୍ଚର ଇଣ୍ଡିଆ ସ୍କାଇପୋର୍ଟ ସିଇଓ ଏନେଇ କମ୍ପାନୀ କନଫର୍ମ କରିଛନ୍ତି। ତେବେ ଟିକଟକ୍ ସର୍ଟ ଭିଡ଼ିଓ ଆପ୍ ଭାରତକୁ ଫେରିବ ବୋଲି ସେ କହୁଛନ୍ତି। ପରବର୍ତ୍ତୀ ଖବର, ଆଫ୍ରିକାରେ ବ୍ୟକ୍ତିଙ୍କର ହାରାହାରି ଆୟୁଷ 10 ବର୍ଷ ବୃଦ୍ଧି। ଦୁନିଆରେ ସବୁଠାରୁ ଅଧିକ 2000ରୁ 2019 ମସିହା ମଧ୍ୟରେ ଆଫ୍ରିକୀୟ ଅଞ୍ଚଳରେ ପ୍ରତି ବ୍ୟକ୍ତିଙ୍କ ହାରାହାରି ଆୟୁଷ 10 ବର୍ଷ ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ ଏହି ଅବଧି ସମୟରେ ଦୁନିଆର ଯେକୌଣସି ଅଞ୍ଚଳ ତୁଳନାରେ ଆଫ୍ରିକୀୟ ଅଞ୍ଚଳରେ ଏହି ବୃଦ୍ଧି ସବୁଠୁ ଅଧିକ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗାନ୍ଧୀ ପରିବାରର ପିଛା ଛାଡ଼ୁନାହିଁ ନ୍ୟାସନାଲ ହେରାଲ୍ଡ ମାମଲା। ପୁଣି ସୋନିଆ ଗାନ୍ଧୀ ଓ ରାହୁଲଙ୍କୁ ଜେରା କରିପାରେ ଇଡି। ସାରା ଦେଶରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏସବୁ ଭିତରେ ଏକ ସୂତ୍ରରୁ ସୂଚନା ମୁତାବକ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ପୁଣି ଇଡିରେ ଜେରା କରିପାରେ ବୋଲି ଆକଳନ କରାଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମିଶନ ଶକ୍ତିରେ ବଢ଼ାଇବ କଏଦୀଙ୍କ ଶକ୍ତି। ରାଜ୍ୟ ସରକାର ଏଥି ନିମନ୍ତେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏକ ଟିମ୍ ଚୌଦ୍ୱାର ମଣ୍ଡଳ କାରାଗାରକୁ ଆସି ପରିଦର୍ଶନ କରି ଫେରିଥିବା ବେଳେ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜେଲରେ ପ୍ରଥମ ଥର ପାଇଁ ମାଣ୍ଡିଆ ବିସ୍କୁଟ ପ୍ରସ୍ତୁତ ହେବ। ଏଥି ନିମନ୍ତେ ସମସ୍ତ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ବେହେରା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷକୁ 1 ଲକ୍ଷ ସୈନିକ ଦେବ ଉତ୍ତର କୋରିଆ। ରୁଷ ମିଡିଆର ଦାବି। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧକୁ 5 ମାସରୁ ଅଧିକ ସମୟ ହୋଇସାରିଛି। ଦୁଇ ଦେଶର ଅନେକ ସୈନିକ ମୃତ୍ୟୁ ହୋଇସାରିଛନ୍ତି। କିଛି ଆକଳନ ଅନୁସାରେ ଦୈନିକ ରୁଷର 100 ସୈନିକ ମୃତ୍ୟୁ ଘଟୁଛି। ଏହାରି ଭିତରେ ଉତ୍ତର କୋରିଆ ଏକ ବଡ଼ ଘୋଷଣା କରିଥିବା ରୁଷ ମିଡିଆର ଦାବି ହୋଇଛି, ଯାହାକି 1 ଲକ୍ଷରୁ ଅଧିକ ସୈନିକ ଦେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,650, 51,980 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଘୋଷଣା, ରାକ୍ଷୀ ପୂର୍ଣ୍ଣିମା ଦିନ ମହିଳାଙ୍କ ପାଇଁ 48 ଘଣ୍ଟା ମାଗଣା ବସ୍ ଯାତ୍ରା ସୁବିଧା। ରକ୍ଷାବନ୍ଧନ ଉପଲକ୍ଷେ ଉତ୍ତରପ୍ରଦେଶରେ ମହିଳାଙ୍କ ପାଇଁ 48 ଘଣ୍ଟା ମାଗଣା ବସ୍ ଯାତ୍ରା ଘୋଷଣା କରିଛନ୍ତି ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପୋଷ୍ଟ କରାଯାଇଥିବା ଟ୍ୱିଟ୍ରେ ଲେଖାଯାଇଛି ଯେ ରକ୍ଷାବନ୍ଧନ ଅବସରରେ ରାଜ୍ୟର ସମସ୍ତ ମହିଳାଙ୍କ ନିରାପଦ ଯାତ୍ରା ନିମନ୍ତେ ଉତ୍ତରପ୍ରଦେଶ ରାଜ୍ୟ ପରିବହନ ନିଗମ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦେବ। ପରବର୍ତ୍ତୀ ଖବର, କିଛି ସମୟର ବର୍ଷାରେ ଖୋର୍ଦ୍ଧାରେ ସାଂଘାତିକ ଦୃଶ୍ୟ। ପାଣିରେ ବୁଡ଼ିଗଲା ମୋ ବସ୍। ପାଣି ଭିତରେ ଫସିଯାଇଛି ମୋ ବସ୍। ପ୍ରବଳ ପାଣି ଭିତରେ ଫସିଯିବା ପରେ ଆଉ ଆଗକୁ ଗଡ଼ି ପାରିଲା ନାହିଁ ମୋ ବସ୍, ସେହିଠାରେ ହିଁ ଅଟକି ଯାଇଥିଲା। ଏ ଦୃଶ୍ୟ ହେଉଛି ଜଟଣୀ ମୁଖ୍ୟ ରାସ୍ତାରେ ଥିବା ଅଣ୍ଡରପାସର, ଯେଉଁଠି ପାଣି ଭିତରେ ବସ୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ବସ୍ର ଛାତ ପର୍ଯ୍ୟନ୍ତ ଲାଗିଛି ବର୍ଷା ପାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୁଡ଼ିଯିବା ପରେ ବସ୍ରେ ଥିଲେ 20ରୁ ଅଧିକ ଯାତ୍ରୀ। ଆଉ ବସ୍ଟି ପାଣି ଭିତରେ ବୁଡ଼ିଯିବା ପରେ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରିଥିଲେ ଲୋକେ। ତାପରେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ବସ୍ରୁ ବାହାରିଥିଲେ ଯାତ୍ରୀ। ଏ ହେଉଛି ସେହି ସମୟର ଦୃଶ୍ୟ, ଜୀବନ ବଞ୍ଚାଇବା ପାଇଁ ପାଣି ଭିତରେ ସଂଘର୍ଷ କରୁଥିଲେ ଯାତ୍ରୀ। ପରବର୍ତ୍ତୀ ଖବର, ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିର ବାହାରେ ଜମା ହୋଇଯାଇଥିଲା ବର୍ଷା ପାଣି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିଲା ପାଣି। 2ରୁ 3 ଫୁଟ ଉଚ୍ଚର ପାଣି ଜମି ରହିବାରୁ ସେହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବମିଖାଲ ରାସ୍ତାରେ ପାଣି ଏତେ ଜମିଥିଲା, ରାସ୍ତା ପାଲଟି ଯାଇଥିଲା ନଈ। କିଛି ବି ଦେଖାଯାଉନଥିଲା। କେଉଁଠି ଖାଲ ଅଛି, କେଉଁଠି କ'ଣ ଅଛି, ତାହା ଜାଣିବା ମୁସ୍କିଲ ହେଉଥିଲା। ଲଗାତାର ବର୍ଷାରେ ବୁଡ଼ି ଯାଇଥିଲା ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଚାଲିଥିଲା ଆଣ୍ଠୁଏ ଉଚ୍ଚର ପାଣି। ରାସ୍ତା ଉପରେ ଏତେ ପାଣି ଚାଲିବା ଯୋଗୁଁ ହୀନସ୍ତା ହୋଇଥିଲେ ଲୋକେ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପୁଣି ମିଳିବ ମାଗଣା ରାସନ ସହିତ ସହାୟତା ଟଙ୍କା। ଯେମିତିକି କୋଭିଡ଼ ଆରମ୍ଭ ଦିନଠାରୁ ମାଗଣା ରାସନ ସାମଗ୍ରୀ ପ୍ରତି ରାସନ କାର୍ଡ଼ରେ ମିଳିଚାଲିଛି, ସେହିପରି ପ୍ରତିବର୍ଷ ମଧ୍ୟ ରାସନ କାର୍ଡ଼ରେ ସହାୟତା ଟଙ୍କା ମଧ୍ୟ ମିଳିଚାଲିଛି। ସେହିପରି ଏ ବର୍ଷ ମଧ୍ୟ ପ୍ରତି ରାସନ କାର୍ଡ଼ ପିଛା ସହାୟତା ଟଙ୍କା ସହିତ ପୁଣି ଆଉ 3 ମାସ ମାଗଣା ରାସନ ସାମଗ୍ରୀ ପୁଣି ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯେପରିକି ପୂର୍ବବର୍ଷ କରୋନା ଆରମ୍ଭରେ ମଧ୍ୟ ରାସନ ସାମଗ୍ରୀ ସହିତ ସହାୟତା ଟଙ୍କା ମିଳିଥିଲା, ସେହିପରି ପୂର୍ବବର୍ଷ ମଧ୍ୟ ରାସନ ସାମଗ୍ରୀ 4 ମାସ ବଢ଼ିବା ସହିତ ପୁଣି ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ସହାୟତା ମିଳିଥିଲା। ଏ ବର୍ଷ ସେମିତି ଅଗଷ୍ଟ ମାସ ଲାଷ୍ଟ ସୁଦ୍ଧା ଏହି ସହାୟତା ଟଙ୍କା ସହିତ ପୁଣି ଆଉ 3 ମାସ ରାସନ ସାମଗ୍ରୀ ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଗାଈ ଗୋରୁଙ୍କଠାରେ ଦେଖାଦେଇଛି ଏହି ଅଜବ ପ୍ରକାର ଚର୍ମ ରୋଗ, ନେଲାଣି 5000 ଜୀବନ। ରାଜସ୍ଥାନର ପଶୁମାନଙ୍କଠାରେ ଏକ ପ୍ରକାର ଚର୍ମ ରୋଗ ଦେଖାଦେଇଛି। ଏହି ଚର୍ମ ରୋଗରେ ଏଯାବତ ପ୍ରାୟ 5000 ଗାଈଙ୍କର ମୃତ୍ୟୁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜୟପୁର ଗ୍ରେଟର ମ୍ୟୁନିସିପାଲ କର୍ପୋରେସନ ରାଜ୍ୟର ପ୍ରଥମ ଲ୍ୟାମ୍ପିଂ କେୟାର ସେଣ୍ଟର ହିଙ୍ଗୋନିଆ ନାମକ ଗାଉଶାଳାଠାରେ ଖୋଲିଛନ୍ତି। ତେବେ ବର୍ତ୍ତମାନ ସମୟରେ ରାଜସ୍ଥାନ ତଥା ପଞ୍ଜାବର ଗାଈ ମେଣ୍ଢାମାନଙ୍କୁ ଏହା ଏକ ଅଧିକ ମାତ୍ରାରେ ସଂକ୍ରମଣ କରୁଥିବା ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।